ଜୁହାର, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ। ଆମେ ଆଜି ଜାନ୍ମା କି କେନ୍ତା କରି ଆମର୍ ଏଗ୍ରିଷ୍ଟକ୍ରେ ଯେନ୍ତା କରି ପେଣ୍ଡିଂ ଲିଷ୍ଟ କେନ୍ତା କରି ଆମେ ଚେକ୍ କର୍ମା। ନିଜ ଗ୍ରାମର, ନିଜର ପଞ୍ଚାୟତର, ବ୍ଲକର କେନ୍ତା କରି ଆମେ ଜାଣିପାରବେ କି ନିଜ ନିଜ ଗ୍ରାମର କେନ୍ତା କରି ଆମର ପେଣ୍ଡିଂ ଲିଷ୍ଟ କେନ୍ତା କରି ହେଇଛେ ଆମ ଏଗ୍ରିଷ୍ଟକ୍ର, ଯେନ୍ତା କି ଫାର୍ମର ID କୁହାଯାଇଛି। ଯଦି ଫାର୍ମର ID ଆମେ ଯଦି ନି ବନାନା, ଯଦି ଆମର୍ ନାଁରେ ଜମି ଅଛି ଆର୍ ନିଜେ ନି ବନାନା ବୋଲେ CM କିଷାନ ଆର୍ PM କିଷାନ ଦୁଇଟାରୁ ଆମକେ କାଟି ଦିଆଯିବ। ସେଥିର୍ ଲାଗି ବୋଲିକରି ଆମେ ଦେଖମା ଚାଲ, ଯଦି ଆମର୍ ନାଁରେ ଯଦି ପେଣ୍ଡିଂ ଲିଷ୍ଟ ଅଛେ, କେନ୍ତା କରି ଆମେ ଆମର୍ ଗାଁଟା ନିଜେ ଦେଖିପାରମା। ତ ଚାଲ, ଆଜି ଆମେ ଦେଖମା କି ଆମର୍ ପେଣ୍ଡିଂ ଲିଷ୍ଟ କେନ୍ତା କରି ଚେକ୍ କରିପାରମା ଆମର୍ ନିଜର ମୋବାଇଲରେ କେନ୍ତି କରି। ଚାଲ, ଜୁହାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ କମେଣ୍ଟ ଅର୍ ଲାଇକ୍ ଟିକେ କରିଦେବେ।
ସମସ୍ତେ ଦେଖିପାରୁଥିବେ, ଏଇଭଳିଆ ଆସିଯିବା, ଯେନ୍ଟାକି କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଇନ ଦେଖିପାରୁ ଓଡ଼ିଶା ଫାର୍ମର ରେଜିଷ୍ଟ୍ରେସନ୍ ଏଗ୍ରିଷ୍ଟକ୍ ବୋଲି ଯେନ୍ଟାକି ଅଛେ, ସେ ଜାଗାନେ ଆମେ କ୍ଲିକ୍ କର୍ମା। ଆର୍ ବେଶୀ ଉଞ୍ଜା ୱେବସାଇଟ୍କେ କ୍ଲିକ୍ କଲେ ଅଦରଟା ମାନେ ଆସ୍ବା। ହେଥିର୍ଲାଗି ବୋଲିକରି ଓଡ଼ିଶା ଫାର୍ମର ରେଜିଷ୍ଟ୍ରେସନ୍ ଏଗ୍ରିଷ୍ଟକ୍ରେ ଆମେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ୱେବସାଇଟ୍ ଆସିଯିବା, ଯେନ୍ଟାକି ଦେଖିପାରୁଥିବେ ଓଡ଼ିଶା ଶାସନ ବୋଲି ଯେନ୍ଟା ଅଛେ। ତ ସେ ଜାଗାନେ କ୍ଲିକ୍ କଲା ପରେ ଆମର୍ ଲଗ୍ଇନ୍ CSC ବୋଲି ଯେନ୍ଟାକି ଅଛେ, ସେ ଜାଗାନେ ଆମେ କ୍ଲିକ୍ କର୍ମା। ତ ଯେନ୍ମାନେ ଜନସେବା କେନ୍ଦ୍ର ବାଲି ଅଛନ୍, ସେମାନେ ଜାନିପାରୁଥିବେ। ତ ଏନ୍ତା ପପଅପ୍ ଆସ୍ବା। ପପଅପ୍ ଆସିଲା ପରେ ଆମେ ଦେଖିପାରୁଥିବେ, ଓକେ କ୍ଲିକ୍ କରିଦେମା। ଏଇଭଳିଆ ପପଅପ୍ ଆସ୍ବା, ଫାର୍ମର ରେଜିଷ୍ଟ୍ରେସନ୍ ଯେନ୍ଟାକି CSC valley ବୋଲି ଯେନ୍ଟା ଆସ୍ବା, ସେ ଜାଗାନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ବାକି ପ୍ରୋସେସ୍ ଯେନ୍ଟାକି ଚାଲ୍ବା, ଯେନ୍ଟାକି ଯେନ୍ ଆମର୍ CSC ID login ବୋଲି ଆସ୍ବା। ତ "Login in your account" ବୋଲଛେ CSC, ଯେନ୍ଟାକି ଆମର୍ CSC ଆରୁ ପାସୱାର୍ଡ଼ ଦେମା। ତ ହେ ଜାଗାନେ ଆମେ କ୍ଲିକ୍ କରି କରି ଆମର୍ ନିଜର CSC ID ଆରୁ ପାସୱାର୍ଡ଼ ଦେଇଦେମା। ତାପରେ କ୍ୟାପଚା କୋଡ଼୍ ଦେଇଦେମା। ତ ଇଟା ତ ଯେନ୍ଟାକି ଆମର୍ ଯେନ୍ଟାକି ପେଣ୍ଡିଂ ଲିଷ୍ଟ ମାନେ ଆମେ ଦେଖମା କି କାର୍ କାର୍ଟା ପେଣ୍ଡିଂ ଲିଷ୍ଟ ଅଛେ ଆମର୍ ଏଗ୍ରିଷ୍ଟକ୍ରେ ବୋଲିକରି। ଯଦି ଯାର୍ ଯାର୍ଟା ପେଣ୍ଡିଂ ଲିଷ୍ଟ ଅଛେ, ଯଦି ଆମେ ନି କର୍ମା ବୋଲେ ସେମାନଙ୍କରଟା ଆମର୍ PM କିଷାନ, CM କିଷାନ ନେଇ ମିଲେ। ତ ହେଥିର୍ ଲାଗି ବୋଲି ଲଗ୍ଇନ୍ ଇନ୍ ଠାନେ କ୍ଲିକ୍ କରବାକେ ପଡ଼ବା। ତ ଲଗ୍ଇନ୍ ଇନ୍ ଠାନେ କ୍ଲିକ୍ କରିଦଉନ୍। ତ ଯେନ୍ ମାନେ ଯଦି ନେଇ କରବାର୍ ଏଗ୍ରିଷ୍ଟକ୍ ବୋଲେ ନୂଆ କରି ଆପ୍ଲାଏ କରିଦଉନ୍, କାଁଜି ବୋଲେ CM କିଷାନ, PM କିଷାନ କଟିଯିବା। ତ ଏଇଭଳିଆ କ୍ୟାପଚା କୋଡ଼୍ ଅଛି, ଯେନ୍ଟାକି ଭରିଦେବେ। ଭରଲା ପରେ ଆସିଯିବା, ଲଗ୍ଇନ୍ ଇନ୍ ଠାନେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ଇନ୍ ଠାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ୱେବସାଇଟ୍ ଆସିଯିବା, ଯେନ୍ଟାକି ନ୍ୟୁ କରି ଯେନ୍ଟାକି ଆମର୍ ଆପ୍ଲାଏ କରବାର୍ ଯେନ୍ଟାକି ଫର୍ମୁଲା ସବୁ ଆସିଯିବା। ତ ଆମେ ତ ଏଇଭଳିଆ ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଲା ପରେ ଆମେ ଦେଖିବା ରେଜିଷ୍ଟ୍ରେସନ୍, ପେଣ୍ଡିଂ ରେଜିଷ୍ଟ୍ରେସନ୍ ବୋଲି ଯେନ୍ଟାକି ରେଜିଷ୍ଟ୍ରେସନ୍ ବୋଲି ଦେଖାଯାଇଥିବା, ସେ ଜାଗାନେ ଆମେ କ୍ଲିକ୍ କର୍ମା। ତ ଯେନ୍ ଯେନ୍ ମାନେ ଯଦି ଯାର୍ ଯାର୍ ପଞ୍ଚାୟତର କି ଗାଁର ଯଦି ନି ଦେଖବାର୍ ବୋଲେ ଏହି ପାସେ ଆମରଟା ଦେଖିପାରବେ। ତ ଆମେ ଦେଖୁନ୍, ଯେନ୍ଟାକି ଯେନ୍ତା ୱେବସାଇଟ୍, ଏଇଭଳିଆ ୱେବସାଇଟ୍ ଆସିଯିବା। ଏଇଭଳିଆ ୱେବସାଇଟ୍ ଆସିଲା ପରେ ଆମେ ଦେଖିପାରୁଥିବେ କି ରେଜିଷ୍ଟ୍ରେସନ୍ ଯେନ ଅଛେ, ସେନ କ୍ଲିକ୍ କଲା ପରେ ତଲେ ଗୁଟେ ଆସିଯିବା କି ମୁଇଁ ଯେହେତୁ ମାର୍କିଂ କରିଦଉଛେଁ, ଯେନ୍ଟାକି ଦେଖିପାରୁଥିବେ ଏଭଳିଆ ଆସିଯିବା। ତ ଏଭଳିଆ ମାର୍କିଂ କଲା ପରେ ତଲେ ଆସିଯିବା କି ଆମର୍ ROR pending list ବୋଲି ଯେନ୍ଟାକି ଆସ୍ବା, ସେଠାନେ ଆମେ କ୍ଲିକ୍ କରବାକେ ପଡ଼ବା। ତ ଦେଖିପାରୁଥିବେ, ROR pending list ବୋଲି ଯେନ୍ଟା ଅଛେ, ସେ ଜାଗାନେ ଆମେ କ୍ଲିକ୍ କର୍ମା। ତ ଯେନ୍ମାନେ ଯଦି ନ୍ୟୁ କରି ଆପ୍ଲାଏ କରବେ ଆମର୍ ଏଗ୍ରିଷ୍ଟକ୍ ବୋଲେ ସେ ଭିଡ଼ିଓ ଆମେ ଆନିକରି ଆସ୍ମୁ। ଆଉ ସବୁ ସଠିକ୍ ହିଁ ଭିଡ଼ିଓ ଆମେ ଦେସୁଁ, ଯେନ୍ଟାକି ଲୋକ୍କେ ଫଲ୍ସର ଭିଡ଼ିଓ ଆମେ ଯାହାକି ନେଇ ଛାଡ଼ୁ। ତ ଏଇଭଳିଆ ଆମେ ଆସ୍ବା, ROR pending ଲିଷ୍ଟରେ କ୍ଲିକ୍ କଲା। କ୍ଲିକ୍ କଲା ପରେ ଆମର୍ ଯେନ୍ଟାକି ଏନ ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ମାଗୁଛି, ସବ୍ ଡିଷ୍ଟ୍ରିକ୍ଟ ଆମର୍ଟା ହେଲା କର୍ଲାମୁଣ୍ଡା।
ତ ଭିଲେଜ୍, ଯେନ୍ ଯେନ୍ ଜାଗାର, ଯେନ୍ ଯେନ୍ ଗାଁର ହେଇଥିବ, ସେଟା ଦେଇଦେବ। ଆଗ ତ ଡିଷ୍ଟ୍ରିକ୍ଟ ଦେଇଦେବ। ତ 2 ନମ୍ବରରେ ସବ୍ ଡିଷ୍ଟ୍ରିକ୍ଟ ଯେନ୍ଟା ଅଛି, ସେଟା ଦେଇଦେବ। ତାପରେ 3 ନମ୍ବର ଯେନ୍ଟା ଅଛି କି ଭିଲେଜ୍, ନିଜର ଗାଁ ନାଁ, ସେଟା ଦେଇଦେବ। ସେଟା ଭରଲା ପରେ ଆମର୍ ଇଆଡ଼େ ସାଇଡ଼୍ରେ ନୀଲି କଲର୍ ଯେନ୍ଟା ଅଛି, ସେ ଜାଗାନେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଯେନ୍ ଲିଷ୍ଟ ପେଣ୍ଡିଂ ଲିଷ୍ଟ, ଫାର୍ମର ID ଯେନ୍ଟାକି ନେଇ ବନାବାର, ଫାର୍ମର ID, ଏଟା ପେଣ୍ଡିଂ ଲିଷ୍ଟ ଅଛେ, ସେଟା ସବୁ ଦେଖାଯିବା। ତ ମୁଇଁ ମୋର୍ ହିସାବେ ମୁଇଁ ଭରି ଦଉଛେଁ। ଚାଲୁନ୍, ତମେ ଯେନ୍ ଯେନ୍ ଗାଁ, ଯେନ୍ ଯେନ୍ ବ୍ଲକ୍ର ହେଇଥିବ, ସେ ହିସାବେ ଭରିଦେବେ। ତ ଦେଖିପାରୁଥିବେ, ତ ନାଁ ଯଦି ନି ହଉଛେ ଗାଁ ନାଁ ବୋଲେ ଲେଖବାକେ ବି ପଡ଼ବା, ଟାଇପିଂ କରିଦେବେ। ତ ଟାଇପିଂ କଲା ପରେ ଆସିଯିବା ଆପେ ଆପେ। ତାପରେ ନୀଲି କଲର୍ କ୍ଲିକ୍ କରିଦେଲା ପରେ ଲିଷ୍ଟ ବୋଲି ଆସିଥିବା ଦେଖୁନ୍, ସେ ଜାଗାନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇ ଭଳିଆ ଆସିଯିବ। ଯଦି ଇ ଭଳିଆ ସବକଟା ଲିଷ୍ଟ ଆସୁଛେ, ତଲେ ହେବା 1 ନମ୍ବର 10 ତକ୍, ତାପରେ 20 ତକ୍, 2 ନମ୍ବର 30 ତକ୍, ଏଇ ଭଳିଆ ଯେନ୍ଟାକି ଫେଚକେ ଫେଚ୍ ମାନେ ଆସୁଥିବା, ଯେନ୍ଟା ଖାତା ଉଗୁଡ଼ାଲା ଭଳିଆ ଯେନ୍ତା ଉଗୁଡ଼େଇ ପାରବେ, ଏଇ ଭଳିଆ ନାଁ ମାନେ ସବୁକେ, ଡିଷ୍ଟ୍ରିକ୍ଟ ନାଁ, ବାପାର୍ ନାଁ। ମୁଇଁ ତ ଯେହେତୁ ଟୋଟାଲି ଦେଖାବାର୍ ଇଟା ନାଇଁନ, ଆମର୍ ଇସ୍ୟୁ ଅଛି, ହେଥିର୍ ଲାଗି ବୋଲିକରି ମୁଇଁ ଟୋଟାଲି ଇଟା କରିଦେଇଛେଁ। ତ ହେଥିର୍ ଲାଗି ବୋଲିକରି ଯଦି ଯାର୍ ଯାର୍ ନାଁ ଯଦି ଅଛି, ବାପାର୍ ନାଁ ଆଉ ନିଜର୍ ନାଁ ବାଧ୍ୟ ଥିବା। ତ ଗୁଟେ ଦେଖି ସାରିଲା ପରେ ଯଦି 10ଟା ନ ଅଛି ବୋଲି କେବେ ଏଟା କହୁଛନ୍ ବୋଲେ 10ଟା ଏକା ନାଇଁନ। ଆର୍ ଆଗକେ ଦେଖୁନ୍, 2 ନମ୍ବରରେ କ୍ଲିକ୍ କରିବେ, 3 ନମ୍ବରରେ କ୍ଲିକ୍ କରିବେ, ଇ ଭଳିଆ ସବୁ କିଛି ଆମେ ଦେଖିପାରମା କି କାର୍ କାର୍ ନାଁ ଅଛି, କେତେ କେତେ ଆମର୍ ଗାଁରେ କେତେଟା ଲିଷ୍ଟ ଅଛି ନାଁରେ। ତ ଯାର୍ ଯାର୍ ନାଁ ଅଛେ, ତ ଜନସେବା କେନ୍ଦ୍ର ବାଲେ ଯାଇକରି ଟିକେ କଣ୍ଟାକ୍ଟ କରିବେ। ଆରୁ ଯେନ୍ଟାକି ଇ ଭଳିଆ ହେଇପାରବା, ଯେନ୍ଟାକି ସହଯୋଗ ଟିକେ କରିପାରବେ, ଯେନ୍ଟାକି ଆମର୍ ଚାଷୀ ମାନକେ, ଭାଇମାନକେ। ତ ଦଦା ବହେନ୍, ମୋର୍ କକା ବବା ମାନେ ଦେଖିପାରୁଥିବେ, ଇ ଭଳିଆ ଯାଇକରି ଜନସେବା କେନ୍ଦ୍ରକେ ଟିକେ ଯାଉନ୍ ଆଉ ଦେଖିଦେବେ କି କାର୍ କାର୍ ପେଣ୍ଡିଂ ଲିଷ୍ଟ ଅଛେ ବୋଲିକରି। ଯଦି ପେଣ୍ଡିଂ ଲିଷ୍ଟ ଥିବା ବୋଲେ ଆମର୍ CM କିଷାନ, PM କିଷାନ ନାଇଁ ପାଉନ୍। ତ କାଁ ଯେ ବାଦ ପଡ଼ବେ, କାଁ ହେଲା ଯେ 2-2 ହଜାର ଟଙ୍କା ଯଦି ଏଟା ମିଲୁଛେ, କାଁ ହେଲା ଯେ ନାଇଁ ପାଇବେ? ତ ବହୁତ ଦୁଃଖ ଲାଗ୍ବା। ତ ହେଥିର୍ ଲାଗି ବୋଲିକରି ମୁଇଁ ଇ ଭିଡ଼ିଓ ବନେଇଛେଁ କି ଆମର୍ ଚାଷୀ ଭାଇମାନେ ସବୁ ମାନେ ଯେନ୍ଟା ଜିନିଷ୍ ହେଲେ ପଉନ୍ ବୋଲିକରି। ତ ଇ ହିସାବେ ଆମର୍ ଯେନ୍ଟା ପେଣ୍ଡିଂ ଲିଷ୍ଟ ଅଛେ। ତ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ତ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ।